ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ବସ୍ ଯୋଗେ ପୁରୀକୁ ଆସୁଛନ୍ତି। ପୁରୀ ସମଙ୍ଗ ପାର୍କିଂଠାରେ ସେମାନଙ୍କର ବିଶ୍ରାମ ଓ ଖାଇବାର ବ୍ୟବସ୍ଥା ହୋଇଛି। ଏଠାରୁ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖୁଛନ୍ତି। ଆସନ୍ତୁ ଦେଖିବା ଏଠାରେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହୋଇଛି।
ପୁରୀରେ ପହଞ୍ଚିବା ତ ବହୁତ ସୌଭାଗ୍ୟର କଥା, କାରଣ ସମସ୍ତେ ପୁରୀ ଆସିପାରନ୍ତିନି। ବହୁତ ବହୁତ ପଇସା ରଖା ହେଇଥାଏ ଯେ ଆଜି ଆମେ ପୁରୀ ଯିବା, କିନ୍ତୁ କ'ଣ ଗୋଟେ ଅସୁବିଧା ହେଇଯାଏ, ଆସିପାରୁନୁ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକ୍ରମା ପ୍ରକଳ୍ପ କଲେ, ତା ପାଇଁ ଆମେ ଏତେ ଖୁସି ଯେ ମାନେ ବସ୍ତା ଭଳିଆ ଗୋଟେ ମାନେ ସଦାନନ୍ଦପୁର ପଞ୍ଚାୟତରୁ ଆମେ ଆସିଛୁ, ତ ତା ପାଇଁ ମୁଁ ବହୁତ ଗର୍ବିତ। ଆଉ ଏତିକି ଖୁସି ଲାଗିଲା, ଯେଉଁ ଧାଡ଼ି ଧରିକି ଲାଇନ୍ ଧରିକି ଯେଉଁ ଯାଉଥିଲୁ, ଟିକେ ଆଗେଇ ଯାଉଥିବୁ ପୁଣି ଧକ୍କା ମାରି ଦେଉଥିବେ, ପୁଣି ଟିକେ ଆଗେଇ ଯାଉଥିବୁ ଧକ୍କା ମାରି ଦେଉଥିବେ, ମାନେ କିଛି ନାହିଁ। ପୁରା ଯେମିତି ଗଲୁ ଜଗନ୍ନାଥଙ୍କୁ ପୁରା ଦର୍ଶନ କଲୁ, ପୁଣି ଯେମିତି ଆସିବା କଥା ଆସିଲୁ, ପୁରା ପରିକ୍ରମା ପ୍ରକଳ୍ପ ଦେଖିଲୁ। ଆଉ ଏତେ ସୁନ୍ଦର ମାନେ ମେଘନାଦ ପାଚେରୀ ଏତେ ସୁନ୍ଦର ହେଇଛି, ଆମେ କେବେ ବି ଦେଖିନଥିଲୁ। ଆଜିକି ମୋର 47 ବର୍ଷ ହେଇଗଲାଣି, ମୁଁ ଫୁଲ୍ ମେଘନାଦ ପାଚେରୀ ଦେଖିନଥିଲି। ଆଜି ଦେଖି ମାନେ ମୋର ଆଉ କହିବାର ମାନେ ଇଏ ନାହିଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ମାନେ ଯେଉଁ କାରୁକାର୍ଯ୍ୟ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଭଲ ହେଲା ଅଛି। ଆମେ ଆସିଲୁ ଗାଁରୁ ବସ୍ରେ ହେଲା ଆସିଲୁ, ଆଉ ସେଠି ଖାଇବା ପାଇଁ ବି ଭଲ ଥିଲା। ଆଉ ଆମକୁ ବି ବସ୍ରେ ନେଇକି ଯାଇକି ଆମକୁ ପୁରୀରେ ଭଲସେ ବୁଲାବୁଲି କରିକି ଆମେ ଏବେ ଆସିଲୁ। ଆଉ ଏଠି ଟିଫିନ୍ ଦେଇଛନ୍ତି ଖାଇବା ପାଇଁ, ଉପମା ଦେଇଛନ୍ତି, ଇଟିଲି ଦେଇଛନ୍ତି, ଅନ୍ୟାନ୍ୟ ଦେଇଛନ୍ତି ଖାଇବା ପାଇଁ।
ବହୁତ ଭଲ ଲାଗିଲା, ଯାହାକି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ ଆମର ବ୍ରାହ୍ମଣଦା ପଞ୍ଚାୟତରୁ ମୁଁ ବି ଆସିଛି। ମୁଁ ବି ମଧ୍ୟ ସେଠିକାର ବ୍ଲକ ଫେଡେରେସନର ମୁଁ ସେକ୍ରେଟାରୀ ଭାବରେ କାମ କରୁଅଛି। ଆଜି ଯେଉଁ ଏଇ ପରିକ୍ରମା ପ୍ରକଳ୍ପ ଆମର ରହିଛି, ଯେଉଁ ଜିନିଷଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ କରିଛନ୍ତି, ଯାହାକି କୋଟି କୋଟି ଲୋକଙ୍କ ପାଇଁ, ଆଜି ଜଣକ ପାଇଁ ନୁହେଁ, ଅନେକ ଅନେକ ମାନେ ଲୋକ ଯାହାକି ଯେଉଁ ସମସ୍ୟା ନେଇକି ଯେଉଁ ବୁଢ଼ା ବୁଢ଼ୀମାନେ ପୁରୀ ଆସିପାରୁନଥିଲେ, ଯେଉଁ ଦୁଃଖ ରହିଯାଉଥିଲା କି ସେମାନଙ୍କର ଅର୍ଥ ଅଭାବରେ ମଧ୍ୟ ସେମାନେ ପହଞ୍ଚି ପାରୁନଥିଲେ, ଆଜି ସେମାନେ ଏତେ ଖୁସିରେ ଆସିକି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଜଗନ୍ନାଥଙ୍କୁ ବଡ଼ ମହା ମାନେ ଜଗନ୍ନାଥଙ୍କୁ ସେ ଦର୍ଶନ କରୁଛନ୍ତି, କାନ୍ଦୁଛନ୍ତି ମଧ୍ୟ। ଆଉ ସେଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ମଧ୍ୟ ଆଶୀର୍ବାଦ ବୁଢ଼ାବୁଢ଼ୀଙ୍କ ମୁହଁରୁ ବାହାରୁଛି।
କହି ହେଉନାହିଁ, ମାନେ ଧୈର୍ଯ୍ୟର ଗୋଟେ ଯେମିତି ପରୀକ୍ଷା ନିଅନ୍ତି ଜଗନ୍ନାଥ, ସେମିତି ଆମକୁ ଯେତେବେଳେ ପଞ୍ଚାୟତ ଲେବୁଲରେ କୁହାଗଲା ଯେ ମା ମାନେ ହେଉଛୁ ପରିକ୍ରମା ମାନେ ପୁରୀ ଯିବା ପାଇଁ, ତ ଆମେ ଆମର ଗୋଟେ ମହାସଂଘ ଅଛି, ଦୀପେନ୍ଦ୍ର ମହାସଂଘ। ଆମେ ମହାସଂଘରୁ 18 ଜଣ, ବ୍ରାହ୍ମଣଦା ପଞ୍ଚାୟତରୁ ଆମେ 18 ଜଣ ମହିଳା ଆସିଛୁ। ତ ସେଠୁ ଯେଉଁଭଳି ଭାବରେ ଯେ ନବୀନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାର ଯେ ପରିକ୍ରମା ରତ୍ନ ପ୍ରଥମେ ପରିକ୍ରମା ରଥ ଗାଁରେ କରିଥିଲେ, ତାପରେ ହେଉଛୁ ମା ମାନଙ୍କୁ ଆଣିକି ତାଙ୍କ ଜଗନ୍ନାଥଙ୍କୁ ପୁରା ଆମେ ଦର୍ଶନ ଏମିତି ଭାବରେ ଆଜି କଲୁ, ମାନେ ତୁଳନା ନାହିଁ। ସବୁ ବଢ଼ିଆ, କିଛି ଅସୁବିଧା ନାହିଁ। ଯାହା ହଉ, ଆମେ ଆସିଲା ପରେ ଠାକୁରଙ୍କ ପାଖରେ କେଉଁଠି ପରିସ୍ଥିତି କ'ଣ କରିବୁ, ହଇରାଣ ହେବା ପାଇଁ ପଡ଼ୁନି। ବହୁତ ଭଲ, ବହୁତ ଭଲ।
ଆପଣମାନେ ତ ଦେଖିଲେ ପୁରୀକୁ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି। ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପରିକ୍ରମା ମାର୍ଗ ବୁଲୁଛନ୍ତି ଓ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ସ୍ନେହା, କଳିଙ୍ଗ ଟିଭି।